ବାଟମାରଣା ଏହିପରି ହୋଇପାରେ, ଉପଭୋକ୍ତା କିଏ, ପାଟି ଚାକୁଳେଇଲା କିଏ? ହକ୍ ଓ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କୁ ନିବେଦନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କଣ୍ଟିଓ ପଟୁସାହି ଗ୍ରାମ ପଞ୍ଚାୟତର ଜଣେ ଦୁଃଖୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଅର୍ଥ ହରଣଚାଲ ହୋଇଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ଅଭିଯୋଗକାରୀଙ୍କ କହିବା ଅନୁସାରେ, ବିଗତ ତାଙ୍କ ଅଜାଣତରେ 2017-18 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଥିଲା। କିନ୍ତୁ ତାଙ୍କୁ ନ ଜଣାଇ ବ୍ଲକ ପ୍ରଶାସନ ଅଧିକାରୀ ଓ ସରପଞ୍ଚ ଘର କାମରେ ହୋଇଥିବା ଅର୍ଥକୁ ପ୍ରାୟ 1,20,000 ଟଙ୍କା ହଡପ କରିଦେଇଛନ୍ତି। ଏହା ବାବଦରେ ବ୍ଲକ ଅଧିକାରୀଙ୍କୁ ଜଣାଇଲା ପରେ ବ୍ଲକ ଅଧିକାରୀ ଏହି ଅଭିଯୋଗ ତଦନ୍ତ କରିବା ବଦଳରେ ଅଭିଯୋଗକାରୀଙ୍କୁ ଆଜି ଯାଏଁ ତମେ କେଉଁଠାରେ ଥିଲ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଅଧିକାରୀଙ୍କ ତଦନ୍ତ ଅନୁଯାୟୀ ଯେଉଁ ବ୍ୟାଙ୍କରୁ ଟଙ୍କା ଉଠିଛି, ସେଠାରେ ପରିବାରର କୌଣସି ବ୍ୟକ୍ତିଙ୍କର ଆକାଉଣ୍ଟ ନାହିଁ। ଏଠାରେ କଥା ଉଠୁଛି, ଯୋଗ୍ୟ ବ୍ୟକ୍ତିଙ୍କୁ କୌଣସି ଖବର ନ ଜଣାଇ ତାଙ୍କ ନାମରେ ଯେଉଁ କାର୍ଯ୍ୟାଦେଶ ଆସିଥିଲା ଓ ଏଥିରେ ଆସିଥିବା ଅର୍ଥରାଶିର ବିଲ୍ କେଉଁ ଭାବରେ ପାସ୍ ହେଲା? ଏହି ପ୍ରକାର ଅଭିଯୋଗ ନେଇ ଅଭିଯୋଗକାରୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମିନତୀ ବେହେରା। ଆମ ପଞ୍ଚାୟତ ଅଫିସ କାନ୍ଥରେ ଆମ ନାଁ ଲେଖା ହେଇଥିଲା। ମୋ ନାଁରେ, ମିନତୀ ବେହେରା ନାଁରେ ଅନ୍ୟ କିଏ ମିନତୀ ବେହେରା ପଇସା ଉଠେଇ ଦେଇଛି। ଆଉ ଆମକୁ ଘର ମିଳୁ ଆଉ ତାର ତଦନ୍ତ କରାଯାଉ। ଆଜିକି ଦେଢ଼ ମାସ ହେଲା ଇନକ୍ୱାରିରେ ଯାଇଥିଲେ ଆମ ଅଫିସ, କିନ୍ତୁ ଆଜି ଦେଢ଼ ମାସ ହେଲା କିଛି ବୁଝାବୁଝି କରୁନାହାନ୍ତି। ବିଡ଼ିଓ ଅଫିସ ବି ଗଲୁ, ପିଡ଼ିଙ୍କ ପାଖକୁ ଗଲୁ, କିଛି ବୁଝାବୁଝି ହେଇନି। ତାର ତଦନ୍ତ କରାଯାଉ, ଆମକୁ ଘର ମିଳୁ। ଆଉ ଆଜି ଆସିଛୁ ବିଡ଼ିଓ ଜିଲ୍ଲାପାଳ ପାଖକୁ।
ଆଜି କୁଆଡ଼େ ଆସିଛନ୍ତି?